ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆଜି ଆମର ଗଛ କଟା ହେଇଯାଇଛି। ତ ଏଠି କଟା ଗଛ ଗୁଡ଼ାକୁ ଆମେ ନେବା ପାଇଁ ଆସିଛୁ। ଏଗୁଡ଼ା ଦେଖିପାରୁଛନ୍ତି, ଏଇ ଯେଉଁ କରେଣ୍ଟ ଇଲେକ୍ଟ୍ରିକ୍ ବାଲା ଗୁଡ଼ା ଆମର ଗଛ କାଟିକି ଏଠି ସବୁ ଡାଳ ଗୁଡ଼ା ସବୁ ରଖିଦେଇଛନ୍ତି। ତ ବର୍ତ୍ତମାନ ଆମେ ନେବା ପାଇଁ ଆସିଛୁ। ଆଉ ଅଧା ଆଉ କିଛି ଥିଲା, ସେଗୁଡ଼ା ସବୁ ନେଇକି ଗଲୁ। ଆଉ ବର୍ତ୍ତମାନ ଏଗୁଡ଼ା ଯାହା ଯେତିକି ଅଛି ଏବେ ସବୁ ନେଇକି ଯିବୁ। ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଆକ୍ଚୁଆଲି ଆମ ବିଲ। ଆଉ ଦେଖିପାରୁଛନ୍ତି, ବିଲର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍, ବହୁତ ଭଲ ଲାଗୁଛି। ଆମ ବିଲ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ଫସଲ ଏ ବର୍ଷ ବୋଧେ ଟିକେ ଭଲ ହେବ ବୋଲି ଆଶା କରୁଛି। ଆଉ ଦେଖିପାରୁଛନ୍ତି, ଯେଉଁ ବଢ଼ିଆ ପୁରା ସୁନ୍ଦର ଦେଖାଯାଉଛି ବିଲର ଦୃଶ୍ୟ। ତ ବୋଧେ ଚାଷ ମାନେ ବହୁତ ଭଲ ହେବ ବୋଲି ଆଶା କରୁଛି। ଆଉ ଫଳ ବି, ଧାନର ଫଳ ବି ମଧ୍ୟ ଭଲ ହେବ ବୋଲି ଆଶା କରୁଛି। ଦେଖିବାର ତ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଆମର ଜାମୁ ଗଛ। ଏଇ ଜାମୁ ବହୁତ ବଡ଼ ବଡ଼ ଫଳେ। ଆଉ ଜାମୁ ଗଛଟା ବି ବୁଢ଼ା ହେଇଗଲାଣି, ଆଉ କିଛି ଦିନ ପରେ ଏଇଟା ମରିଯିବ। ବହୁତ ଭଲ ଲାଗୁଛି ବିଲକୁ ଆସିକି ଆଉ ଚାଷକୁ ଦେଖିକି, ମାନେ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଯେତିକି ମାନେ ପରିମାଣରେ ପରିଶ୍ରମ ହେଇଥିଲା, ବୋଧେ ସେ ତାଠୁ କିଛି ଅଧିକା ମିଳିବ। ଆଉ ଦେଖିବା, ଫସଲ ହେଲା ପରେ କେତେ କ'ଣ ହେଉଛି ଜଣାପଡ଼ିବ। ତ ବାସ୍, ଆଜିର ବ୍ଲଗ୍ ଭିଡ଼ିଓଟି ବାସ୍ ଏତିକି ହିଁ ଥିଲା। ଆଉ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।